ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ରତ୍ନଭଣ୍ଡାରର ଗଣତି। କାଲି ଭଳି ଆଜି ବି ଗଣତି ମଣତି ହେବ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ଉପସ୍ଥିତିରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆଜି ବି ହେବ। ପ୍ରଥମେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ, ପରେ 13 ଏବଂ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ବାହାର ଭଣ୍ଡାରରେ ବିଶେଷ କରି ସୁନାବେଶ, ରାଜରାଜେଶ୍ୱର ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ସେଇଠି ରଖାଯାଇଛି, ଅର୍ଥାତ୍ ବାହାର ଭଣ୍ଡାରରେ ରଖାଯାଇଛି। ତେଣୁ ଏହାର ଗଣତି ଅଧିକ ଦିନ ଚାଲିପାରେ ବା ଅଧିକ ସମୟ ଲାଗିପାରେ। ଗଣତି ଅଳଙ୍କାରର 3D mapping, photography, videography ବି କରାଯିବ। ପରେ ମଣତି ଭଣ୍ଡାର ମେକାମ୍ପକୁ ଦିଆଯିବ। ଗତକାଲି ଶ୍ରୀମନ୍ଦିର ଯାଇ ରତ୍ନଭଣ୍ଡାର ଗଣତି ମଣତିର ଅନୁଧ୍ୟାନ କରିଛନ୍ତି ନିଜେ ସ୍ୱୟଂ ଗଜପତି ମହାରାଜା। ଅନୁଧ୍ୟାନ କରିବା ପରେ ଗଜପତି ମହାରାଜା କହିଛନ୍ତି ଯେ ସମୟ ପଛେ ଲାଗୁ, ଭଲ ଭାବରେ ଏହା କରାଯିବା ଦରକାର। ଭବିଷ୍ୟତରେ ଯେଭଳି ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଗଜପତି ମହାରାଜା। ଆମ ସହିତ ଶ୍ରୀକ୍ଷେତ୍ର ପୁରୀରୁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜୟ ଜଗନ୍ନାଥ। କେମିତି କ'ଣ ଚାଲିଛି ପ୍ରକ୍ରିୟା? ଗତକାଲି କରାଯାଇଥିଲା, ପୁଣି ଆଜି କରାଯିବ, ପ୍ରକ୍ରିୟା ତ ଚାଲିବ, ଦ୍ୱିତୀୟ ପର୍ଯ୍ୟାୟରେ ଜାରି ରହିଛି। କିନ୍ତୁ କାଲି ଅପେକ୍ଷା ଆଜି କାମ ବଢୁଛି ନା କାମ କମୁଛି? ଗଜପତି ମହାରାଜ ବି ଏକଥା କହିଛନ୍ତି ଯେ ଟିକେ ସମୟ ପଛେ ଲାଗୁ, କିନ୍ତୁ ଭଲ ଭାବରେ କରାଯିବା ଦରକାର।
ସୁନନ୍ଦନ, ଶ୍ରୀକ୍ଷେତ୍ର ମାଟିରୁ ଜୟ ଶ୍ରୀ ଜଗନ୍ନାଥ। ଆପଣ ଦେଖିଥିଲେ ଯେ ରତ୍ନଭଣ୍ଡାରର ଯୋଉ ଗଣତି ମଣତି କାର୍ଯ୍ୟ ପାଇଁ କେତେ ଦୂର ଗୁରୁତ୍ୱ ଦଉଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯିଏକି ଆଦ୍ୟ ସେବକ ଶ୍ରୀମନ୍ଦିରର। ସେ ନିଜେ ଗତକାଲି ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥିଲେ ଏବଂ ରତ୍ନଭଣ୍ଡାର ଭିତରକୁ ଯାଇ ବାହାର ରତ୍ନଭଣ୍ଡାରର ଗଣତି ମଣତିକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ କରି ସେ କହିଥିଲେ ଯେ ଯେତେ ସମୟ ଲାଗୁ ପଛେ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ସୁଚାରୁ ରୂପେ କରାଯାଉ। ଏଭଳି କିଛି ମନ୍ତବ୍ୟ ବେଶ ଗୁରୁତ୍ୱ ବହନ କରେ, କାରଣ ଗଜପତି ମହାରାଜ ଦିବ୍ୟସିଂହ ଦେବ ଜାଣିଛନ୍ତି ଯେ 1978 ମସିହାରେ କେତେ ଦିନ ଲାଗିଥିଲା, କିଭଳି ଭାବେ କରାଯାଇଥିଲା ଏବଂ 2026ରେ ଏବଂ ଆଧୁନିକ ପ୍ରଣାଳୀ ଲଗାଯାଇ କିଭଳି ଭାବେ ଅତି ଶୃଙ୍ଖଳିତ ଭାବେ ଏବଂ ଏଇ ଯୋଉ ଗଣନା କାର୍ଯ୍ୟକୁ 3D mapping ଆଦି ଯୋଉ କରାଯାଉଛି, ଯାହାକି ଯୁଗ ଯୁଗ ପାଇଁ ଏଇଭଳି ଭାବେ ପଡ଼ି ରହିଥିବ ଏବଂ ଯେତେବେଳେ କୌଣସି ଗୋଟେ ସୁବର୍ଣ୍ଣର ଅଳଙ୍କାରର ଆବଶ୍ୟକତା ଆସିବ, ତାହେଲେ କେଉଁଠି ନା କେଉଁଠି ରତ୍ନଭଣ୍ଡାର ଆଉ ଖୋଲିବାକୁ ପଡ଼ିବ ନାହିଁ। କମ୍ପ୍ୟୁଟରରେ ରହିଥିବା 3D ମ୍ୟାପିଂକୁ ଯଦି ସେ ବଣିଆକୁ କିମ୍ବା ଜେମୋଲୋଜିଷ୍ଟ କି ଦେଖେଇ ଦିଆଯିବ, କେଉଁଠି ନା କେଉଁଠି ସେ ସ୍ୱର୍ଣ୍ଣ ଅଳଙ୍କାରକୁ ମରାମତି କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯିବ କିମ୍ବା ନୂତନ ଭାବେ ନିର୍ମାଣ କରାଯିବା ପାଇଁ ଯଦି କିଛି ପ୍ରୟାସ କରାଯିବ, ତାହେଲେ ମଧ୍ୟ 3D ମ୍ୟାପିଂରୁ ଜଣାପଡ଼ିଯିବ। ତେଣୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରତ୍ନଭଣ୍ଡାର ଗଣତି ଗତକାଲିଠାରୁ ଆରମ୍ଭ ହୋଇଛି, ଆଜି ତାହାର ଦ୍ୱିତୀୟ ଦିନ ଏବଂ ଯଦି କହିବା ରତ୍ନଭଣ୍ଡାର ଗଣତିର ଆଜି
ମଧୁସୂଦନ, ଏବେ ଟିକେ ସମୟ ଆମ ପାଖରେ କମ୍ ରହିଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ବୁଲେଟିନରେ। ନିଶ୍ଚୟ ଏ ବାବଦରେ ବିସ୍ତୃତ ଆପଣଙ୍କ ଠାରୁ ଆମେ ତଥ୍ୟ ବି ନେବୁ, ଆଲୋଚନା ବି କରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।